ନମସ୍କାର। ଅନେକ ଅନେକ ଶୁଭେଚ୍ଛା, ଅନେକ ଭଲ ପାଇବା ଆପଣଙ୍କ ପାଇଁ ଜାଣିବେ। ଆଜିର ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରରେ ଧୋବିର ମାର୍ମିକ ବେଦନା ତାର ଲୁହ ଭିଜା ଅକ୍ଷର କେତୋଟିରେ। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ସୂଚନା। ଏଇ ଋତୁର ମହ୍ଲାରକୁ ଯେଉଁ ମହାମାନ୍ୟମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଋଣୀ, ସେମାନଙ୍କ ପାଇଁ ଅଶେଷ କୃତଜ୍ଞତା। ଆଉ ଯେଉଁମାନେ କରିବାକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ମୁଁ ମନେ ପକାଇ ଦେଉଛି ଏବଂ ଅନୁରୋଧ କରୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ଏ ପରିସର ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା, ଆପଣଙ୍କୁ ନେଇ। ଆପଣ ସବସ୍କ୍ରାଇବ୍ ନ କଲେ, ଲାଇକ୍ ନ କଲେ, କମେଣ୍ଟ ନ ଦେଲେ ଏ ପରିସର ପରିପୁଷ୍ଟ ହେବ କେମିତି? ତେଣୁ ଆଉ ଥରେ ଅନୁରୋଧ କରୁଛି, ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗତ ଚିଠିରୁ ଆମେ ଜାଣିବାକୁ ପାଇଥିଲେ ସନେଇର ଅଭିଯୋଗ, ଅଭିପ୍ରାୟ ଏବଂ ଧୋବିର ଦୁଃଖ ଆଉ ଦ୍ୱନ୍ଦ୍ୱ। ଏ ଚିଠିରେ ଧୋବି ଲେଖିଛି ତାର ମାର୍ମିକ ବେଦନାକୁ, ସୁଖ ଦୁଃଖର ଛାଇ ଆଲୁଅର ଖେଳରେ ମଣିଷ ଜୀଇଁ ରହେ ସନେଇ ଭାଇ। ଅନ୍ୟର ସାହାଯ୍ୟ ବିନା ମଣିଷ ଉଠିପାରେ ନାହିଁ। କଥାରେ ନାହିଁ, ସୁନା ଚଟୁ ବି ମାଟି କାନ୍ଥକୁ ଆଶ୍ରା କରେ। ମୁଁ ସେଇଥିପାଇଁ ଯାଇଥିଲି ତୋ ପାଖକୁ, ତୁ ମୋତେ ଭୁଲ ବୁଝିଲୁ। ତତେ ଦୁଃଖ ଦେଇ, ତତେ ଅପମାନ ଦେଇ ମୋର କି ଲାଭ ହେବ କହିଲୁ ସନେଇ ଭାଇ? ମୋ ଟଙ୍କା, ମୋ ହାର, ଏସବୁ ମୁଁ ତତେ ନେଇ ଦେଇଥିଲି, ତୁ ଜମି କିଣିବୁ, ଘରବାଡ଼ି କରିବୁ, ଜାତି ହବୁ, ସମାଜରେ ଆଉ 5 ଜଣଙ୍କ ପରି ଜଣେ ହିଁ ଠିଆ ହବୁ। ହେଲେ ତୁ ମୋତେ ଭୁଲ ବୁଝିଲୁ। ଜାଣିଛୁ ସନେଇ ଭାଇ, ଆହୁରି କେତେ କ'ଣ ମୁଁ ତତେ ଦେଇଦେବାକୁ ଭାବିଥିଲି, କିନ୍ତୁ ମିଛ ଅଧିକାର ଦେଖେଇ ବାପା ମୋ ବାକ୍ସର ଚାବି ନେଇଗଲେ, ମୋ ହାତ ବନ୍ଦ କରିଦେଲେ। ମୋ ସ୍ୱାମୀ ଶ୍ୱଶୁର ପର ପାଇଁ ଆତ୍ମବଳି ଦେଇଥିଲେ, ମୁଁ ତ ଅନ୍ତତଃ ଜଣକୁ ବଞ୍ଚେଇ ପାରିଥାନ୍ତି। ତୁ ଭଲରେ ରହିଲେ ମୁଁ ଶାନ୍ତି ପାଇବି। ଜାଣିଛୁ ସନେଇ ଭାଇ, ମୋ ଦରକାର ବେଳେ ତୋ ହାତ ଭିତରୁ ଛଡ଼େଇ ମୁଁ ନେଇଯିବି ମୋର ଯାହା ଦରକାର। କିନ୍ତୁ କ'ଣ ସବୁ ସେଦିନ ତୁ କହିଲୁ, ମୁଁ ତତେ ବାରଣ କଲି, ତୋ ପାଟିରେ ହାତ ଦେଲି। ତୁ କହିଲୁ, ଧୋବି କାହିଁକି କରିବି ଏସବୁ? କାହା ପାଇଁ ଏ ଜମିବାଡ଼ି, କାହା ପାଇଁ ଏ ଘରଦ୍ୱାର, କାହା ପାଇଁ ଏତେ କଷ୍ଟ କରିବି? ଆଜି ମୋ ମନ ଚାହୁଁଛି ତତେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ତୋ ତୁଣ୍ଡରୁ ଶୁଣିଲେ ମୁଁ ଆଉ କୌଣସି ଭାବନାକୁ ମୋ ଆଖପାଖରେ ବସିବାକୁ ଦେବିନି। ତୋରି ଫେରିବା ପଥକୁ ମୁଁ ଚାହିଁ ବସିଥିବି ଲୋ ଧୋବି। ମୁଁ ଡରିଗଲି, କାରଣ ତୋ ପ୍ରଶ୍ନ ମୁଁ ଜାଣିଥିଲି। ତୋ ଆଖିର ଉନ୍ମାଦନା, ସରାଗ ବୋଳା ରଙ୍ଗର ତୋ ମୁହଁ, ତୋ ଅଭିପ୍ରାୟ ସବୁ ମୁଁ ଜାଣିଥିଲି। ତୋ ମନ ଭାରି ସରଳ, ଭାରି ସଳଖ। ତୋ ମନର ନିଷ୍କପଟ ବାସନା, ତୋର ଆଗ୍ରହ ସବୁ ମୋତେ ଜଣାଥିଲା। ମୁଁ ଯଦି କିଛି ଉତ୍ତର ଦେବି, ତତେ ଦୁନିଆ ସହ ଲଢ଼ିବାର ଶକ୍ତି ଦେବ, ପ୍ରେରଣା ଦେବ, ସାହସ ଦେବ, ତୋ ମନକୁ ସତେଜ କରିବ। କିନ୍ତୁ ସେ ପ୍ରଶ୍ନକୁ ଶୁଣିବା ପାଇଁ ତୋ ନିର୍ଜନ କୁଡ଼ିଆରେ ଭବିଷ୍ୟତର ସୁନେଲି ଦୃଶ୍ୟ ନଚେଇବାକୁ ମୁଁ ପ୍ରସ୍ତୁତ ନଥିଲି ରେ। କି ଉତ୍ତର ମୁଁ ତତେ ଦେଇଥାନ୍ତି? ସମାଜର ପ୍ରଥା, ବାପର ଇଚ୍ଛା, ଧନ ଓ ଜାତିର ଅସମାନତା, ଧର୍ମର ଦ୍ୱାହି, ସବୁ ବାଧା ପରା ଆମ ଦୁହିଁଙ୍କ ଭିତରେ ପାଚେରୀ ପରି ଠିଆ ହେଇଛି। ମୋ ଆଖିର ଲୁହ ଆଉ ପ୍ରାଣର କୋହକୁ ଧରି ମୁଁ ତତେ ଅନୁରୋଧ କଲି, ତୋ ଗୋଡ଼ ଧରିଲି, ତୁ ମୋତେ ଏବେ କିଛି ପଚାରନା ସନେଇ ଭାଇ। ସମୟ ଆସିବ, ତତେ ଆଉ କିଛି ପଚାରିବାକୁ ପଡ଼ିବନି କି ମୋତେ ବି କିଛି ଉତ୍ତର ଦେବାକୁ ପଡ଼ିବନି। ତୋ ପାଦ ତଳେ ମୋ ମୁଣ୍ଡ, ତୁ ମୋତେ ତଳୁ ଉଠେଇଲୁ। ମୋ ତିନ୍ତିଲା ଗାଲକୁ ପୋଛି ପାଛି ତୋ ପ୍ରାଣ ଡାକୁଥିଲା ମୋତେ ଛାତିରେ ଆଉଜେଇ ନେଇ କହିବୁ, ଧୋବି ତୁ ମୋର, ତୁ ଏକାନ୍ତ ଭାବରେ ମୋର। ହଁ ସନେଇ ଭାଇ, ମୋ ମନରେ ଗର୍ବ ଆସିଲା, ମୁଁ ତ ତୋର, ଏକାନ୍ତ ଭାବରେ ତୋର, ଏବେ ବି ମୁଁ ତୋର। ମୋ ମନ ଭାରି ହେଇଗଲା। ମହାଦୀପ ଉଠୁଥିଲା। ମୁଁ ଫେରି ଆସିଲି। ଶୁଣିଲି ବୋଉ ମୋର ପଞ୍ଚୁ ଦୋଳ ଭିତରେ ବାହାଘର କରିବାର ଜିଦ୍ଦି ଧରି ବସିଛି। ବାପା କିନ୍ତୁ ମାଲିକାନା ହାତରୁ ଚାଲିଯିବା ଭୟରେ ବିଦେଇକୁ, ମୋ ଦାଦି ପୁଅ ବିଦେଇ, ତାକୁ ପୋଷ୍ୟ ପୁତ୍ର ଗ୍ରହଣ କରିବାର କାମ ଶେଷ କରିବାକୁ ବସିଛନ୍ତି। ମୋ ଦାଦିର ଯାହା ଇଚ୍ଛା, ମୋ ବୋଉର ବି ସେଇଆ ଇଚ୍ଛା ଥିଲା। ମୁଁ ଦୁଃଖରେ ଭାଙ୍ଗି ପଡ଼ୁଥିଲି। କାହିଁକି ଜାଣିଛୁ? ଏଇ ପଞ୍ଚୁ ଦୋଳରେ ଯେତେବେଳେ ଦୋଳ ମହୋତ୍ସବ ଆଉ ହୋରି ଉତ୍ସବରେ ସମସ୍ତଙ୍କ ଘରେ ହସ କୌତୁକ ଲାଗିଥିଲା, ମୋ ଘରେ କାନ୍ଦ ବୋବାଳି ପଡ଼ିଥିଲା। ମୋ ସ୍ୱାମୀ ଶ୍ୱଶୁର ଏହି ସମୟରେ ଆରପାରିକୁ ଚାଲି ଯାଇଥିଲେ। ମନ ଡାକିଲା ସେ ଡିହକୁ ଯାଇ ଟିକେ ବସନ୍ତି, ତାଙ୍କୁ ଟିକେ ମନେ ପକାନ୍ତି, ତାଙ୍କର ବର୍ଷିକିଆ ପାଇଁ, ତାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ କିଛି ହେଲେ କରନ୍ତି। ଶୁଣିଲି ଚନ୍ଦରା ହାତରେ ତୋ ପାଖକୁ ମୋ ବୋଉ ଖବର ପଠେଇଛି ଆସିବା ପାଇଁ। ମୁଁ ବରଡ଼ା ପତ୍ର ପରି ଥରି ଉଠିଲି। ମୋ ବୋଉ କ'ଣ ଆଉ ଜାଣିଦେଲା କି ଯେ ମୁଁ ତୋ ପାଖକୁ ଯାଉଛି? ମନରେ ସାହସ ବାନ୍ଧିଲି। ସ୍ୱାମୀ ଓ ଶ୍ୱଶୁରଙ୍କର ବର୍ଷିକିଆକୁ ଯିବା ପାଇଁ ମୁଁ ଜିଦ୍ଦି ଧରିଲି। ବୋଉର ଜିଦ୍ଦି, ବାପା ଆଉ ଦାଦିଙ୍କର ଜିଦ୍ଦି, ମୋର ବି ଜିଦ୍ଦି। ଦେଖିବି ସନେଇ ଭାଇ, କ'ଣ କେମିତି କରିହେବ ମୁଁ ଦେଖିବି। ମୋତେ କିଛି ବୁଦ୍ଧିବାଟ ଦିଶୁନି ସନେଇ ଭାଇ। କେଉଁ ରାସ୍ତା ମୋ ପାଇଁ ଠିକ୍, କେଉଁ ରାସ୍ତାରେ ଯିବା ଉଚିତ। ଶୁଣିଲେ ଧୋବିର ମାର୍ମିକ ବେଦନା ତାର ଲୁହ ଭିଜା ଅକ୍ଷର କେତୋଟିରେ। ଆପଣଙ୍କ ମନ ଭାରି ହେଇଯାଇଥିବ। ଆସନ୍ତା ପୃଷ୍ଠା ବି ସେମିତି ଲୁହ ଭିଜା ଅକ୍ଷର, ସେମିତି ତାର ମାର୍ମିକ ବେଦନା ଆପଣଙ୍କ ମନକୁ ଭାରି କରିଦେବ। ଆପଣଙ୍କ ସହିତ ଦେଖାହେବ ଖୁବ୍ ଶୀଘ୍ର ଧୋବିର ସେଇ ମାର୍ମିକ ବେଦନାରେ, ସେଇ ଲୁହ ଭିଜା ଅକ୍ଷରରେ ଆସନ୍ତା ପୃଷ୍ଠାରେ। ନମସ୍କାର।